ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆମର ପ୍ରଥମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଦେଖନ୍ତୁ, ଇଏ କିଏ ଶୋଇଛି ଘୋରେଇ ହେଇକିରି। ଏ ମାମୁଲୁ, ମାମୁଲୁ, ଯିବା ଚାଲ ଗୋଟେ ଜାଗାକୁ ଆଜି। ଜଲ୍ଦି ଯିବା ଗୋଟେ ନୂଆ ଜାଗାକୁ, ଜଲ୍ଦି ଜଲ୍ଦି ବାହାର ଆସ। ଫାଇନାଲ ଆମେ ଘରୁ ବାହାରି ଆସି ସାରିଲୁଣୁ ଖୋର୍ଦ୍ଧା। ବର୍ତ୍ତମାନ ଆମେ ଯିବୁ। ଆମେ ପହଞ୍ଚିଗଲୁ ସାଇବାବା ରେଷ୍ଟୁରାଣ୍ଟରେ। ଟିକେ ଜଷ୍ଟ ଟିଫିନ୍ କରିକିରି ଆମେ ପୁଣି ବାହାରିବୁ ଖୋର୍ଦ୍ଧା। ବହୁତ ସୁନ୍ଦର ପ୍ରିଣ୍ଟ ସବୁ ହେଇଛି ୱାଲରେ, ବହୁତ ବଢ଼ିଆ ଲାଗୁଛି ଏ ରେଷ୍ଟୁରାଣ୍ଟ। ପୁରୀ ଖାଇବନି?
ହଁ, ପୁରୀ ବାବା ପଚାରୁଛନ୍ତି, ପୁରୀ ଖାଇବନି?
ପୁରୀ ଖାଇବନି? ଆଉ କ'ଣ ଖାଇବ? ବିସ୍କୁଟ ଖାଇବ? ପୁରୀ ଖାଇଦିଅ ଦିଟା।
ପୁରୀ ଟିକେ ଖାଇଦେବା ଧନ, ଟିକେ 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 ଟିକେ।
ଫାଇନାଲି ଆମେ ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ଗଡ଼ମାଣିତିରେ ପହଞ୍ଚିଗଲୁ। ଇଏ ମାଆଙ୍କର ପ୍ରଥମ ଗେଟ୍। ଏଠୁ 500 ମିଟର ଗଲା ପରେ ମାଆଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ ଯିବା। ଏଇଠି ଭୋଗ ଦୋକାନ ଅଛି। ମାଆଙ୍କ ଲାଗି କିଛି ଶାଢ଼ୀ ଆଉ ଭୋଗ ନେଇକିରି ଗୁଡୁ ଯାଉଛନ୍ତି। ଚାଲନ୍ତୁ ଯିବା।
ଆସନ୍ତୁ ମାଙ୍କ ମନ୍ଦିର।
ମାଆଙ୍କର ମନ୍ଦିର ଉପରେ ଆମେ ବର୍ତ୍ତମାନ ପାହାଚ ଚଢ଼ି ଯିବାକୁ ପଡ଼ିବ ମାଆଙ୍କ ପାଖକୁ। ଚାଲନ୍ତୁ ଯିବା। ମାମୁଲୁ ଆଉ ତାଙ୍କ ମାମା ପାହାଚ ଚଢ଼ି ଚଢ଼ି ଆସୁଛନ୍ତି ଉପରକୁ।
ଧନ, ଏତେ ଯୋଉ ସିଂହ ସବୁ ଥୁଆ ହେଇଛି କାହିଁ କହିଲୁ? ଯୋଉମାନଙ୍କର ମାନସିକ କରିଥାନ୍ତି ତାଙ୍କର ପୂରଣ ହେଇଥାଏ, ସେଥିପାଇଁ ଏ ସିଂହ ସବୁ ଦିଅନ୍ତି। ହେଲା, ଇଏ ହଉଛି ସବୁ ସିଂହ ଠାକୁର। ହଁ, ନମ କରନ୍ତି। ଚାଲ ଏଥର ମନ୍ଦିର ଯିବା, ଚାଲ।
ସିଂହ।
ବାଘ, ବାଘ।
ବାଘ, ସିଂହ।
ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କି ସୁନ୍ଦର ମନ୍ଦିର ମାଆଙ୍କର। ମାଆଙ୍କର ଶିଳା ଏଠି ଲାଗିଛି, ମାଆଙ୍କୁ ଲାଗିକିରି ବହୁତ ସୁନ୍ଦର ଲାଗୁଛି। ମାଆଙ୍କ ପାଖରେ ଯିଏ ବି ଯାହା ମାନସିକ କରନ୍ତି, ମା ତାକୁ ନିଶ୍ଚୟ ପୂରଣ କରନ୍ତି। ମାମୁଲ, ତମେ କୋଉଠି ବସିଛ?
ଏଇଠି ପଥର ଉପରେ ଏକା ବସିଛି।
ଇଏ କୋଉ ସ୍ଥାନ?
ଏଇଟା ପଥର।
କରି ଆସତେ ମା ଆବିର୍ଭାବ ସତେ ମା ବି ବଢି ଚାଲିଲେ। ମା ବଢି ଚାଲିଲେ, ଟିକେ ତେନ୍ତୁଳି ଗଛ ପୂଜା ପାଆନ୍ତି, ଟିକେ ତେନ୍ତୁଳି ଗଛ ବି ବଢି ଚାଲିଲା। ଇଏ ଯେତିକି ବଢି ଚାଲିଲା, ମା ସେତିକି ବଢି ଚାଲିଲେ, ମାନେ ବାଦ ବୁଦ୍ଧିଆ ହେଇଛି ବଢି ଚାଲି ଆସତେ। ଯୋଉ ସେତେବେଳେ ପୂଜକୁ ପୂଜା କରୁଥିଲେ, ମା ବଢି ହୁଅନ୍ତି ବୋଲି ଜାଣିପାରିଲେ କି ଜାଣିପାରିଲେ?
ଏଠି ଆମେ ଦେଖୁଛୁ ଗୋଟେ ପାଖ ବାଘ, ଗୋଟେ ପାଖ ବଳଦ ଜୋତା ହେଇଛି। ଏହାର କିଛି କିମ୍ବଦନ୍ତୀ ଅଛି। ଚାଲନ୍ତୁ ଏ ପୂଜକଙ୍କୁ ପଚାରି ବୁଝ।
ବାଘ ବଳଦ ତଳେ ହଳ ବୁଲେଇନ୍ତି, ତଳେ ଯୋଉ ବାଘ ବଳଦ ହଳ ବୁଲେଇନ୍ତି, ତାର କିମନ୍ତୁ ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ, ମାଙ୍କର ବାହନ ହଉଛି ବାଘ। ସ୍ୱତନ୍ତ୍ର ବାଘ ଗୁମ୍ଫାରେ ରହେ। ଯୋଉ ପଥରଟା ଦିଶୁଛି, ପୋତି ହେଲାଣି ପଥର ତଳେ ସେଟା ଗୁମ୍ଫା। ବାଘ ରହୁଥିଲେ ସେତେବେଳେ କଣ ଫୁଲ ପାଣି ଏମିତି ପାଉଥିଲେ? ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ, ଖାଲି ପୂଜକ ଖାଲି ନାଁକୁ ଫୁଲ ପାଣି ଛିଞ୍ଚି ଦେଇକି ସବୁ ନିତ୍ୟକର୍ମ ରାଜାଙ୍କର ଗାଦିଠି ଗାଁ ଭିତରେ ତଳଗଡ଼ ଯୋଉ କଚୁରୀଠି ସବୁ କାମ ନିତ୍ୟକର୍ମ ସବୁ ସେଇଠି। ଏଇ ଯୋଉ ତଳେ ଯୋଉ ବାଘ ହଳ ବୁଲେଇନ୍ତି, ତାର କିମନ୍ତୁ ଆମେ ଯୋଉ ପୂଜକ ପରମ୍ପରା ପୂଜକ ଯୋଉ ଆମକୁ ରାଜାଙ୍କର 5-7 ମାଣ ଜମି ଖଞ୍ଜା ଯୋଉ ସେ ବଳଦରେ ଚାଷବାସ କରିକି ଜମିରେ ଛାଡ଼ିଦେଇକି ସେ ଚରବୁଲ କରିକି ଘରକୁ ଫେରନ୍ତି।
ଇଆଡ଼ା।
ଏମିତି ଯାଉ ଯାଉ ଦିନ କାଳ ଆଉ ଗୋଟିଏ ଘରକୁ ଫେରିଲାନି। ମାଙ୍କର ବାହନ ତ ବାଘ, ସେଇ ତ ଅନିଷ୍ଟ କରିଛି, ଆଉ ଫେରିଲାନି। ନ ଫେରିବା ହେତୁ ଯିଏ ପୂଜକୁ ପୂଜା କରିଥିଲେ ମାଙ୍କ ପାଖକୁ ଆଉ ଫୁଲ ପାଣି ଦେବାକୁ ଆସିଲାନି। ନ ଆସିବା ଫୁଲ ପାଣି ଦେବାକୁ ନ ଆସିବା ହେତୁ ସେଠୁ ତାଙ୍କୁ ସ୍ୱପ୍ନ ଆସ ହେଲା ପୂଜକକୁ, କହିଲେ ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ।
ଇଏ ସେ ନଙ୍ଗଳ ଦୌଡ଼ା ବଳଦ ନେଇଗଲା ବେଳକୁ ସେଠୁ ବାଘ ଛିଡ଼ା ହେଇଛି। ବାଘ ଗୋଟେ ଗୋଟେ, ବଳଦ ଗୋଟେ ଗୋଟେ, ଜେନା ହଳବୁଲିଆ ଅଭିହନ ମୁଖ୍ୟ ଜନ ଲେଖା ରହିଛି। ଏହା ସତ୍ୟ ବୋଲି ତଳେ କଳା ଆଖିରେ ଲେଖା ହେଇଛି, ପଢିବ।
ହଁ, ଲେଖା ମାଙ୍କୁ ଯିଏ ପୂଜା କରୁଛନ୍ତି ପୂଜାରୀ, ତାଙ୍କଠାରୁ ଆମେ ବାଘ ବଳଦଙ୍କର କିମ୍ବଦନ୍ତୀ ବିଷୟରେ କିଛି ଜାଣିପାରିଲୁ। କ'ଣ ହଉଛି?
ତମେ ଆଉ ଟିକେ ଏଠିକି ଆସୁନ।
କାହିଁକି?
ଏଇଠିକି ଆସୁନ।
ମୁଁ ଯିବିନି ସେଠିକି। ମାଙ୍କ ପାଖରେ ଦର୍ଶନ ହେଇଗଲା। ଆମେ ଏବେ ବର୍ତ୍ତମାନ ବାହାରିଛୁ ଲିଜା ଦିଦିଙ୍କ ଘରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଲିଜା ଦିଦି ଘରେ ଅଛନ୍ତି ନା ନାହାନ୍ତି। ଦିଦି ଘରେ ଥିଲେ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା। ତାଙ୍କ ସାଙ୍ଗରେ ବି ଫଟୋ ଭିଡ଼ିଓ କରିପାରିଲୁ। ହାଇ ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ ଲିଜା ଦିଦିଙ୍କ ଘରକୁ। ଆସନ୍ତୁ ଟିକେ ଲିଜା ଦିଦିଙ୍କ ସାଙ୍ଗେ କଥା ହେଇଯିବା।
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ପ୍ଲିଜ ସବୁବେଳେ ଭଲ ଥାଆନ୍ତୁ, ହସୁଥାନ୍ତୁ। ଆଜି ମୋର ଭାଗ୍ୟ କି ମୋ ଭାଇଙ୍କର ଚ୍ୟାନେଲରେ ଆସିଲି। ଭାଇମାନେ ସମସ୍ତେ ଆସିଛନ୍ତି ମୋତେ ଦେଖା କରିବା ପାଇଁ, ବିଶେଷ କରି ଭାଇ ଆସିଛନ୍ତି, ମ୍ୟାଡାମ ଆସିଛନ୍ତି, ବାକି ଆଉ ଜଣେ ମ୍ୟାଡାମ ଆସିଛନ୍ତି।
ଆସିଛନ୍ତି, ଅଛନ୍ତି ଦିଦି ମାନେ।
ନମସ୍କାର।
ଆଜି ବହୁତ ଖୁସି ଲାଗୁଛି ଯେ ଆମେ ରାମଚଣ୍ଡୀଙ୍କ ପାଖକୁ ଆସିଥିଲୁ। ଯେହେତୁ ଲିଜା ଦିଦିଙ୍କ ଦ୍ୱାରା ହିଁ ଆମେ ସେ ଠାକୁରଙ୍କୁ ପରିଚିତ ହେଇଥିଲୁ। ଯେହେତୁ ତାଙ୍କ ପାଖକୁ ଆସିବା ପାଇଁ ବହୁତ ବି।
Thank you so much ଭାଇ, ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି। ପ୍ଲିଜ ଆପଣମାନେ ଏଇ ଚ୍ୟାନେଲଟିକୁ ଭଲ ପାଇବା ଦିଅନ୍ତୁ, ଏ ଚ୍ୟାନେଲ ମଧ୍ୟ ଆଗକୁ ଯାଇପାରିବ। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ସବୁ କିଛି ସମ୍ଭବ ହେଇପାରିବ। ବାସ୍ ମ୍ୟାଡାମକୁ ଆଉ ତାଙ୍କ ଭାଇଙ୍କୁ ଏଥିରେ ସପୋର୍ଟ କରନ୍ତୁ, ସେମାନେ ବି ବହୁତ ଆଗକୁ ଯାଆନ୍ତୁ। Thank you.